ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣିବା କେଉଁ ଦାନା କୁକୁଡ଼ା ଖାଇବେ। ଦାନା ତ ବହୁତ ପ୍ରକାର କମ୍ପାନୀର ଦାନା ଅଛି। ଆପଣ କେଉଁ କମ୍ପାନୀର ଦାନାଟା ଦେବେ ଭଲ ହେବ କୁକୁଡ଼ା ପାଇଁ, ଆଜିର ଟପିକ୍। ଯଦି ନୂଆ କରି ଆଇଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗଙ୍କ କତିକି ସେୟାର କରନ୍ତୁ। ମୋର ଫାର୍ମିଂ ଭିଡ଼ିଓ ସବୁ କିଛି ଅପଲୋଡ଼ ହେଉଛି। ଆପଣ ଆରାମସେ ଫାର୍ମିଂ ଶିଖିପାରିବେ। ଭ୍ୟାକ୍ସିନ୍ ହେଉ, ମେଡ଼ିସିନ ହେଉ, କେମିତି ଛୁଆ ରଖିବେ, କେତେ ବଢ଼ିବେ, ଓଜନ କେମିତି ହେବେ, ବହୁତ ପ୍ରକାର ଭିଡ଼ିଓ ମୁଁ ଛାଡ଼ିଛି, ଅପଲୋଡ଼ କରିଛି। ଆପଣ ଯାଇକି ଦେଖନ୍ତୁ। ଦେଖନ୍ତୁ, ମୁଁ ଦେଉଛି ସୋଲାର ଦାନା ଦେଉଛି। ଏଇଟା ବ୍ରଏଲର ଫିଡ୍, ଆର ଲେୟାର ଫିଡ୍ ବି ଆସୁଛି। ଆପଣ ଲେୟାର ଫିଡ୍ ବି ଦେଇପାରିବେ, ବ୍ରଏଲର ଫିଡ୍ ବି ଦେଇପାରିବେ। ମୁଁ ବ୍ରଏଲର ଫିଡ୍ ଦେଉଛି। ଦେଖନ୍ତୁ, ଆପଣ ବହୁତ ପ୍ରକାର ଦାନା ଅଛି। ଆପଣ ଜାଫା ଅଛି, ଅମିତ ଗୋଲ୍ଡ ଅଛି, ପଶୁପତି ଅଛି, ବହୁତ ଜିନିଷ ଅଛି। ଆପଣ ସୋଲାର ଦିଅନ୍ତୁ। ମୋ ଜାଣିବାରେ, ମୁଁ ଯେତିକି ଜାଣିଛି, ମୁଁ ତା ବିଷୟରେ କହୁଛି, ଅଧିକ କିଛି କହୁନି। ମୁଁ ଜାଣିଛି ଯେ ସୋଲାରେ କିମ୍ବା ନହେଲେ ଜାଫା, ଏଇ ଦୁଇଟାଙ୍କ ଦାନା ବେଟର ମୁଁ ଦେଖିବାରେ, କାହିଁକିନା ମୁଁ ସବୁ ଟ୍ରାଏ କରିକି ଦେଖିଛି। ଏଇଟା ଟିକେ ଗ୍ରୋଥ୍ ଭଲ ହେଉଛନ୍ତି କୁକୁଡ଼ାଙ୍କୁ। ଆପଣ ଛୋଟ ଚିଆଁକୁ ଯଦି ଦେଉଛନ୍ତି, ଗୋଟିଏ ମାସ ପର୍ଯ୍ୟନ୍ତ ଯାହା ହେଲେ ଦେବେ ଦାନା, କାହିଁକିନା ଦାନାଟା ରହିଲେ ଛୁଆଙ୍କର ଗ୍ରୋଥ୍ ରହିବ। ଆପଣ ଗୋଟେ ମାସ ପର୍ଯ୍ୟନ୍ତ ଯାହା ହେଲେ କୁକୁଡ଼ାକୁ ଦାନା ଦିଅନ୍ତୁ। ଆଉ ତାପରେ ମାସେ ପରେ ଆପଣ, ଯେହେତୁ ଏ ଦେଶୀ କୁକୁଡ଼ା, ଆପଣ ମାସେ ପରେ ଟିକେ କମେଇ ଦେବେ ଦାନା, ଅଧା ଦାନା ଦେବେ, ତା ସହିତ ମକା ଗୁଣ୍ଡ ଦେବେ କିମ୍ବା ଗହମ ଦେବେ କିମ୍ବା ଚାଉଳ ଦେବେ କିମ୍ବା ଚାଉଳ ଗୁଣ୍ଡ ଦେବେ। ଆପଣ ଦେଖନ୍ତୁ, ଦେଶୀ କୁକୁଡ଼ା କରୁଛନ୍ତି ମାନେ ସବୁ ପ୍ରକାର ଫ୍ରି ରେଞ୍ଜ କରିବେ, ଦାନାଟା କମେଇବେ। କିନ୍ତୁ ଯଦି ଦାନା ଦେଉଛନ୍ତି ସଫିସିଏଣ୍ଟ, ତାହେଲେ ଗ୍ରୋଥ୍ ଭଲ ରହିବ, କିନ୍ତୁ ଖର୍ଚ୍ଚଟା ଟିକେ ଅଧିକ ରହିବ। ଆଉ ଦାନାଟା କମ୍ପାନୀ ଦେଖିକି ଦିଅନ୍ତୁ, ଆଡ଼ୁ ସାଡ଼ୁ କମ୍ପାନୀ ଦିଅନ୍ତୁନି, ବହୁତ ପ୍ରୋବ୍ଲେମ୍ ହେବ, ପକ୍ଷୀ ଝଡ଼ିଯିବ କି ପ୍ରୋବ୍ଲେମ୍ ହେବ। ଯାହାଫଳରେ ଦାନାଟା ଯଦି ଦେବେ, ଅଲଗା ଦାନା ଦେବେ, ତାହେଲେ ଗ୍ରୋଥ୍ ହେବ ନାହିଁ, ପକ୍ଷୀ ଝଡ଼ିଯିବ, ରୋଗ ଫୋଗ ବହୁତ ହେବେ। ଆପଣ ସୋଲାର ଦିଅନ୍ତୁ କିମ୍ବା ଜାଫା ଦିଅନ୍ତୁ, ଦାନାଟା ସବୁଠାରୁ ବେଷ୍ଟ। ମୋ ଦେଖିବାରେ ସବୁଠାରୁ ବେଷ୍ଟ ହେଉଛି ସୋଲାରେ କିମ୍ବା ଜାଫା। ଆପଣ ଦେଖନ୍ତୁ, ଯଦି ଆଉ କିଛି ନୂଆ ଦାନା ଆପଣ ଜାଣିଛନ୍ତି ଯେ ଏଇ ଦାନାଟା ଦେଲେ ଭଲ ହେବ କି ଖାଇଲେ ଗ୍ରୋଥ୍ ହେଉଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ରହିଲି, ନମସ୍କାର, ଜୟ ଯବାନ, ଜୟ କିଷାନ।